କହିଲେ କି ଉର୍ଦ୍ଦୁରେ ହବନି, ଓଡ଼ିଆରେ ନେ। ମୋ ସ୍କୁଲ ହେଡ଼ମାଷ୍ଟର କହିଛନ୍ତି କି ତୋ ଉର୍ଦ୍ଦୁ ସ୍କ୍ରିପ୍ଟ ଫର୍ମ ଫିଲ୍ଅପ୍ ହେଇଛି, ତୁ ଉର୍ଦ୍ଦୁରେ ଲେଖିବୁ।
ଉର୍ଦ୍ଦୁ ଭାଷାରେ ଉତ୍ତର ଲେଖିବାକୁ ନେଇ ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। ପରୀକ୍ଷକ ସମ୍ପୃକ୍ତ ଛାତ୍ରଙ୍କୁ ଏଥିରୁ ନିବୃତ୍ତ ରହିବାକୁ କହିବାରୁ ମାମଲା ଯାଇ ଥାନାରେ ପହଞ୍ଚିଛି। କଟକ ସଦର ଥାନା ପୁଲିସ ନିକଟରେ ଦାୟର ହୋଇଥିବା ଅଭିଯୋଗ ଅନୁଯାୟୀ, ପାହାଳ ଥାନା ଅନ୍ତର୍ଗତ ଜୟର ଶାସନ ଗ୍ରାମର ମହମ୍ମଦ ସମିଙ୍କ ପୁଅ ମହମ୍ମଦ ସରଫରାଜ ସ୍ଥାନୀୟ ବ୍ରାହ୍ମଣ ଝରିଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଚଳିତ ମାଟ୍ରିକ ପରୀକ୍ଷା ଦେବାକୁ ସେ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ହାଇସ୍କୁଲକୁ ଯାଇଥିଲେ। ସାଧାରଣ ବିଜ୍ଞାନ ପରୀକ୍ଷା ଦିନ ସେ ଉର୍ଦ୍ଦୁ ଭାଷାରେ ଉତ୍ତର ଲେଖିବା ବେଳେ ପରୀକ୍ଷକ ତାଙ୍କୁ ଓଡ଼ିଆ ଭାଷାରେ ଉତ୍ତର ଲେଖିବାକୁ କହିଥିଲେ। ମାତ୍ର ସରଫରାଜ ଓଡ଼ିଆରେ ଦୁର୍ବଳ ଥିବାରୁ ଲେଖିପାରିନଥିଲେ। ଏପରିକି ସେ ଉର୍ଦ୍ଦୁ ଭାଷାରେ ଉତ୍ତର ଲେଖିବାକୁ ପୂର୍ବରୁ ଫର୍ମ ପୂରଣ କରିଥିବା କହିବା ସତ୍ତ୍ୱେ ପରୀକ୍ଷକ ଏହାକୁ ଗୁରୁତ୍ୱ ଦେଇନଥିଲେ। ଏପରି ପରିସ୍ଥିତିରେ ଉକ୍ତ ବିଷୟରେ ସେ କମ୍ ନମ୍ବର ରଖିବା ଆଶଙ୍କା କରି ଏହାର ପୁନର୍ବିଚାର କରିବାକୁ ଛାତ୍ରଙ୍କ ବାପା ଉଭୟ ଥାନା ଓ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋର ତିନିଟା ଏକ୍ଜାମ୍ ସରିଯାଇଛି। ଗୋଟେ ଚତୁର୍ଥ ଏକ୍ଜାମ୍ ମୋର ସାଇନ୍ସ ଥିଲା। ସାଇନ୍ସ ଥିଲା। ମୁଁ ଏକ୍ଜାମ୍ରେ ଲେଖୁଥିଲି ଉର୍ଦ୍ଦୁ ସ୍କ୍ରିପ୍ଟ। ମୋର ସ୍କ୍ରିପ୍ଟ ଅଛି ଉର୍ଦ୍ଦୁ, ଉର୍ଦ୍ଦୁରେ ଲେଖୁଥିଲି। ମ୍ୟାମ୍ ଆସି କହିଲେ କି ଉର୍ଦ୍ଦୁରେ କ'ଣ ଲେଖୁଛ? ମୁଁ କହିଲି ମୋ ସ୍କୁଲରେ ଯେଉଁ ଅଛି ହେଡ଼୍ ସାର୍ ଅଛନ୍ତି, ସେମାନେ କହିଛନ୍ତି କି ତୋ ସ୍କ୍ରିପ୍ଟ ଉର୍ଦ୍ଦୁ ଅଛି ମାନେ ଉର୍ଦ୍ଦୁରେ ଲେଖିବୁ। ମୁଁ ସେ ଉର୍ଦ୍ଦୁରେ ଲେଖୁଥିଲି। ସେ ଡାଉଟ୍ ରହିଲେ, ଆଉ ଗୋଟେ ମ୍ୟାମ୍କୁ ଡାକିଲେ। ମ୍ୟାମ୍ ଡାକିଲେ, ସେ ମ୍ୟାମ୍ ବି ଆସି କହିଲେ କି ଉର୍ଦ୍ଦୁରେ ହେବନି, ଓଡ଼ିଆରେ ଲେଖ। ସେ ଆଉ ଗୋଟେ ମ୍ୟାମ୍କୁ ଡାକିଲେ, ସେ ବି ସେମିତି କହିଲେ। ଆଉ ଗୋଟେ ସାର୍ ଅଛି, ସେ ବି କହିଲେ କି ଉର୍ଦ୍ଦୁରେ ହେବନି, ଓଡ଼ିଆରେ ଲେଖ। ମୁଁ କହିଲି କି ମୋ ସ୍କୁଲ ହେଡ଼ମାଷ୍ଟର କହିଛନ୍ତି କି ତୋ ଉର୍ଦ୍ଦୁ ସ୍କ୍ରିପ୍ଟ ଫର୍ମ ଫିଲ୍ଅପ୍ ହେଇଛି, ତୁ ଉର୍ଦ୍ଦୁରେ ଲେଖିବୁ। ସେମାନେ କହିଲେ କି ଓଡ଼ିଆରେ ଲେଖ। ମୁଁ ଟିକେ ଲେଖି ଦେଇଥିଲି ଆନ୍ସର୍ ସବୁ ଉର୍ଦ୍ଦୁରେ। ସେ କହିଲେ କି କାଟିକି ଓଡ଼ିଆରେ ଲେଖ। ମୁଁ ସେଥିପାଇଁ ଓଡ଼ିଆରେ ଲେଖିଲି।
ଓଡ଼ିଆରେ ଲେଖିଲ, ଏତିକି କଥା ହେଇଛି।
ତାପରେ ମୁଁ ଯାଉଛି କି ମୋ ଯେଉଁ ଓଡ଼ିଆରେ ପଢ଼େଇ ଯାଇଛି ବୋର୍ଡ଼କୁ ଏକ୍ଜାମ୍ ପେପରଟା, ତାକୁ ମୁଁ ଚାହୁଁଛି କି ତାକୁ ଆଣିକି ପୁଣି ବୋର୍ଡ଼କୁ ଯାଇକି ଉର୍ଦ୍ଦୁରେ ଏକ୍ଜାମ୍ ଦେବି।
ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।